ସାଙ୍ଗମାନେ, ଆମେ ଏବେ ବାହାରିଛୁ ଫିଲ୍ମ ଦେଖିବାକୁ ଯିବା ପାଇଁ। ଆଉ ଆମର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ରିଷି ଏଠି କ'ଣ ହେଉଛି? ଆଉ ଆଜି ଭାବିଥିଲୁ ନବକଳେବର ପଡ଼ିଥିବ ବୋଲି, ହେଲେ ପାରାଦୀପ ସିନେମା ହଲ୍ରେ ପଡ଼ିନି ନବକଳେବର। ଆମେ ଦେଖିଥାନ୍ତୁ, ବହୁତ ଇଚ୍ଛା ଥିଲା ଠାକୁରଙ୍କର ଦେଖିବା ପାଇଁ, ଆଉ ହେଲେ ପଡ଼ିନି ବୋଲି କହୁଛନ୍ତି। କିନ୍ତୁ ଗୋଟେ ସାଉଥ୍ ଫିଲ୍ମ ପଡ଼ିଛି, ନାଁ ତ ଜାଣିନୁ, ଦେଖିବା କେଉଁ ଫିଲ୍ମ ପଡ଼ିଛି ଦେଖିବା, ଆଉ ଦେଖିକି ଆସିବା। ଆଉ
ତୋ ମାମାର ସଦାବେଳେ ବ୍ଲଗ କରିବାକୁ ଏଇ ଜାଗାରେ।
ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ଫିଲ୍ମ ଦେଖିବା ପାଇଁ। ରିଷି ଯାଉନି, ରିଷି ଯାଉନି, ଯାଉଛି। ଆମେ ଯାଉଛୁ ଫିଲ୍ମ ଦେଖିବା ପାଇଁ। କୋଉ ଫିଲ୍ମ ନାଁ କ'ଣ?
ତାନାଡୁ।
ତାନାଡୁ ଯାଉଛୁ ଦେଖିବା ପାଇଁ। ଆଉ ପାରାଦୀପରେ ଯୋଉ କଳା ଖାଲି ବିରକ୍ତ ଲାଗୁଛି, ମୁହଁ ପୁରା ସେଡ୍ ହେଇଯାଉଛି।
କୋଉ ଫିଲ୍ମ ପଡ଼ିଛି ଜାଣିନୁ, ତାମାଡୁ କି ନବକଳେବର, ଯାହା ପଡ଼ିଥିବ ତାହା ଦେଖିବୁ ଆସିବୁ। ସେପଟେ ଯିବା ପାଇଁ ସେପଟେ ଦେଖିକି ହଲ୍ରେ କ'ଣ ପଡ଼ିଛି ଦେଖିକି ଯାଇହବ। ଗାଡ଼ିରେ ଗଲେ ସେ ଫିଲ୍ମ ହଲ୍ ପଳେଇବ।
ଭୂତ। ତ ସାଙ୍ଗମାନେ, ହଲ୍ରେ ତ କୋଉ ଫିଲ୍ମ ପଡ଼ିଛି ଆମେ ଜାଣିନୁ, ତଥାପି ଦେଖିବୁ କୋଉ ଫିଲ୍ମ ପଡ଼ିଛି କ'ଣ। ତ ସାଙ୍ଗମାନେ, ଆମେ ଆସିଲୁ ଫିଲ୍ମ ହଲ୍ଟି ଆସିକି ପହଞ୍ଚିଲୁ।
ଗାଡ଼ି କିଛି ନାହିଁ, ଆଜି ବନ୍ଦ ଅଛି।
କୋଉ ଫିଲ୍ମ ପଡ଼ିଛି? ଅନନ୍ତା, ଆଉ କୋଉ ଫିଲ୍ମ? ତାନାଡୁ ପଡ଼ିଛି, ଦେଖିବା ପଡ଼ିଛି ନା ନାହିଁ।
ନାଇଁ, ଆଜି ବୋଧେ ଆଜି ବୋଧେ ଖୋଲା ନାହିଁ ବୋଧେ।
ପଡ଼ିନି ବୋଧେ। ହଁ, ବନ୍ଦ ବୋଧେ।
ବନ୍ଦ ଅଛି।
ତ ସାଙ୍ଗମାନେ, ଆମେ ତ ଫିଲ୍ମ ଦେଖିବାକୁ ଆସିଥିଲୁ, କିନ୍ତୁ କ'ଣ ପାଇଁ କେଜାଣି ହଲ୍ ବନ୍ଦ ଥିଲା। ଆଉ 4ଟା ବେଳକୁ ପଡ଼ିଲା ଆମେ ଯିବୁ। ଏଠୁ ବାହୁଡ଼ା ଦେଖିବାକୁ ଆସିଥିଲୁ ଏଠି। ଆଉ ଠାକୁର ଥିଲେ ଏଠି, ଆମେ ଦେଖିଲୁ ବହୁତ ଗହଳି ଥିଲା ବି।
ରିଷି, ରିଷି।
ସେ ହେଲା ବେଳକୁ ବୋଧେ ରାତି ନା ଠାକୁରଙ୍କ
ତ ସାଙ୍ଗମାନେ, ଏଠି ରିଷି ଆଇସ୍କ୍ରିମ୍ ପାଇଁ ଜିଦ୍ କଲା, ତ ଆଇସ୍କ୍ରିମ୍ ତାଙ୍କୁ ଦିଆହେଲା। ଆଉ ଏଠି ଗୋଟେ ମାଉସୀଙ୍କ ସହିତ ଦେଖାହେଲା ଆମର, ତାଙ୍କ ମାଉସୀ ହେବେ, ଦେଖାହେଲା। ତ ସେ ସେଠି ନମ୍ବର ତାଙ୍କୁ ଦେଉଥିଲେ, ମାଗୁଥିଲେ ବୋଲି ନମ୍ବର ଦେଉଥିଲେ ତାଙ୍କୁ, ତାଙ୍କ ନମ୍ବରଟେ। ଆଉ ସେଇ ଟାଇମ୍ରେ ଠାକୁର ମାନେ ସାଙ୍ଗେ ସାଙ୍ଗେ ଥିଲେ, କେତେ ଜଲ୍ଦି ତାଙ୍କୁ ନେଇଗଲେ। ଏଠି ବହୁତ ସାରା ଲୋକ ପୁରା ଜାମ୍ ହେଇଗଲେ ଯୋଗୁଁ ଆମେ ଛୋଟ ଛୁଆକୁ ଧରିକି ଯାଇ ବି ପାଇଲୁନୁ। ତ ଆମେ ମନା କଲୁ, ଆମେ ତ ଦର୍ଶନ କରିକି ଠାକୁରଙ୍କୁ ଆସିଥିଲୁ।
ରିଷି ଆଉ ତା ମାମାର ଆଇସ୍କ୍ରିମ ଖାଉଛନ୍ତି।
ଆଉ ଏଠି ରିଷି ଆଇସ୍କ୍ରିମ୍ ନ ଖାଇକି ମୋତେ ଦେଇଦେଲା। ତାର କିଣିବା ପାଇଁ ମନ, କିନ୍ତୁ ଖାଇବା ପାଇଁ ମନ ନାହିଁ। ଆଉ ଏଠି ଆମେ ଟିକେ ବୁଲାବୁଲି କଲୁ। ଠାକୁର ଯାଇକି କେଉଁଠି ପାଇଲୁଣି, ପୁରା କେତେ ସ୍ପିଡ଼ ତାଙ୍କୁ ପୁରା ଭିଡ଼ିକି ନେଇଗଲେ, ଆଉ ରଖାରଖି କଲେନି, ପୁରା ସ୍ପିଡ଼ରେ ନେଇଗଲେ। ତ ସାଙ୍ଗମାନେ, ଏଠି ଗଛ ବଣ୍ଟା ହେଉଥିଲା ବୋଲି ଲୋକମାନେ ବାଡ଼ିଆ ବାଡ଼ି ହେଇକି ଗଛ ଆଣୁଥିଲେ।
ମାମା ହାତରୁ ଛଡେଇ ନେଉଛି
ରିଷି ବାବା ବି ସେଠିକି ପଳେଇଲେ, କହିଲେ ମୁଁ ଯାଉଛି ଗଛ ଆଣିକି ଆସିବି।
ତାର କରିଦିଅନ୍ତାନି।
ହେଇକି ସେ ଗୋଟେ ଲେମ୍ବୁ ଗଛ ନେଇକି ଆସିଲେ।
ଭାଇ, ଆମେ ଗୋଟେ ଲେମ୍ବୁ ଗଛ ନେଇକି ଆସିଛୁ।
ଲେମ୍ବୁ ଗଛ ନେଇକି ଆସିକି।
ପାଗଳ ପାଗଳ।
ବାଡା ବାଡିରୁ ଗୋଟେ ଲେମ୍ବୁ ଗଛ ନେଇକି ଆଇଛୁ। କହୁନୁ ବାବା।
ବାଡା ବାଡି ହେଇକି ଲେମ୍ବୁ ଗଛ ନେଇକି ଆଇଛନ୍ତି, ଲେମ୍ବୁ ଗଛ ନେଇକି ଆଇଛନ୍ତି ସେ।
ଏ ଗଛ ଗଛ।
ଲୋକ ମାଡ଼ କଜିଆ ହେଇକି ଲେମ୍ବୁ ଗଛ ନେଇକି ଆଇଛନ୍ତି।
ଆରେ ସେଠି ସ୍ତ୍ରୀ ଲୋକ ଗୁରା ସବୁ ଭିଡା ଭିଡି ହେଇକି ପ୍ରବଳ ହଉନି, ମାନେ ପୁରୁଷ ଲୋକ ଯେତିକି ନୁହଁ।
ଆସେ।
ଭଲ ଦହିବରା। ଆଉ ତୁ ଖା, ମୁଁ ଖାଇବିନି। ପାରାଦୀପ ଫେମସ ଦହିବରା।
ରିସିନା ଖାଉଛି। ବାବା, କେମିତି ଲାଗିଲା?
ତ ସାଙ୍ଗମାନେ, ଏଠି କ'ଣ ପାଇଁ ଏତେ ଭିଡ଼ ଆପଣମାନେ ତ ଜାଣିପାରୁଥିବେ।
ବାବା, ତୁ କଣ ନଗଉନୁ?
ଲେଖା ହେଇଛି କ'ଣ, ହରେକ ମାଲ 30 ଟଙ୍କାରେ, ସେଥିପାଇଁ ଏତେ ଭିଡ଼।
ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଲୁ ଗାଡ଼ି ନେବା ପାଇଁ। ବହୁତ ଗହଳି ଥିଲା, ଆମେ ଆଉ ସିଆଡ଼େ ଗଲୁନୁ। ହେଇ, ଆଉ ଗୋଟେ ପିଲା ସେଠି ବଇଛି। କୋଉଠି ବଇଛି ସେ? କୋଉଠି ବଇଛି? ସେଠି ବଇଛି। ପିଟା ହବ ପିଟା। ସାଙ୍ଗମାନେ ଦେଖ, ଇଏ ଗୋଟେ ପିଲା ଏଠି କେମିତି ବଇଛି। ମାନେ କ'ଣ, ମାନେ ସେଇଟା ସେ ଏଠି ହେଲା ଖାଲି ମାନେ ଅପରିଷ୍କାର। ତୁ ତା ସେଇଠି ନା ବଇଛୁ ନା? ଇଆଡ଼େ ଆସେ, ଇଆଡ଼େ ଆସେ। କ'ଣ ଦେଖିଲୁ, ଅସନା ହେଇଗଲା ନା? ଆସେ ଯିବା ଏବେ, ଏବେ ଯିବା ଘରକୁ, ଏବେ ଯିବା ଘରକୁ ଆସେ। ତ ସାଙ୍ଗମାନେ, ମନ୍ଦିର ପାଖରେ ସେପଟେ ଯେଉଁ ଆମେ ଆସିଥିଲୁ, ସେପଟେ ଗୋଟେ ପାର୍କ ଅଛି। ଆମେ ଯାଇକି ବୁଲିକି ଆସିବୁ। ଚାଲ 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 ଚାଲ। ରିଷି ପିଲା ଏଠି ଖାଲି ପଙ୍କରେ ପଙ୍କରେ ଯିବ ବୋଲି ବଇଛି। କ'ଣ ହଉଛି କି ଷ୍ଟାଇଲ! ଏଠି ଅଛୁ, ରିଷି ଯାଇ କୋଉଠି ପାଇଲାଣି ରିଷି।
ପୁରା ପଟିଆ ହେଇଯାଇଛି, କାଦୁଅ ହେଇଯାଇଛି।
ବର୍ଷାରେ ପୁରା ପଙ୍କ।
ପାର୍କ ପୁରା କାଦୁଅ ହେଇଯାଇଛି।
ସବୁଆଡ଼େ ପଙ୍କ ହେଇଛି। ଏ ପିଲା ଏଠି କ'ଣ ହଉଛି?
ଶୁଖିଲା ଜାଗା ଦେଖାଯାଉନି।
ମାନେ ତାର ଯୋଉଠି ପଙ୍କ ଅପରିଷ୍କାର, ସେ ସେଇଠି ହିଁ ଦେଖାହବ, ଆଉ ନହେଲେ ତାର କୋଉଠି ଦେଖାହବାର ଇଚ୍ଛା ନାହିଁ।
ଏଇଠି ଛିଡ଼ା ଫଟୋ ଉଠେଇଲା।
ଆମେ ଯାଉଛୁ ଯାଉଛୁ।
ଜୟ ଜଗନ୍ନାଥ ସାଙ୍ଗମାନେ।
ହଁ, ଇଏ ଭିଡ଼ିଓର ଲାଷ୍ଟକୁ କହୁଛନ୍ତି ଜୟ ଜଗନ୍ନାଥ ସାଙ୍ଗମାନେ।
ସାଙ୍ଗମାନେ ଯେତେବେଳେ ଡାକିଲେ ସଦାବେଳେ ସାଙ୍ଗ। ଆଉ ସେମିତି ଚାଲେ, ଏମିତି ଯିବୁ।
କଣ ଖାଇବୁ? ସିଙ୍ଗିଡ଼ା ଚପ୍। ଆଉ କ'ଣ ଖାଇବୁ? କଣ ଖାଇବୁ?
ତ ସାଙ୍ଗମାନେ, ଏଠି ଆମେ ଛିଡ଼ା ହେଇଥିଲୁ କିଛି ଜଳଖିଆ ନେବା ପାଇଁ।
ସେ ଫୋପାଡ଼ି ଦବ ସେ କଣ
ତ ଏଠି ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତି, ବହୁତ ଭଲ ଭାବରେ ରଖନ୍ତି।
ଅଙ୍କଲ ବହୁତ ଲାଜ।
ଦେବେ ନା ଲାଜ ନା ଚୋପା।
ସାଙ୍ଗମାନେ, ଗଛ ଯେଉଁ ଆଣିଥିଲି, ଲେମ୍ବୁ ଗଛ, ତାକୁ ମୁଁ ଲଗେଇବି। ଏଇ ସେତେ ଲାଗେ ନା। ଏ ଲେମ୍ବୁ ଗଛଟା ଆଣିଥିଲୁ, ଲେମ୍ବୁ ଗଛ।
ୟାକୁ କାଇଁ ଆଣିଛୁ? ୟାକୁ କାଇଁ ଆଣିଛୁ?
ଲାଗେ ନା, ମନା କଲେ ସେମିତି ହବନା ବୋଲି। ଏ ବିଛା ବିଛା।
ଛେ ଛି ଛେ, କଣ କଲୁ? ଚିଚିକଳି ଚିକଳି ଯାଉ।
ଲାଗିଗଲା ଗଛ, ଗଛ ବର୍ତ୍ତମାନ ଲାଗିଗଲା। ଏଇ ପାଣି ଅନ୍ କଲୁ, ପାଣି ଅନ୍ କଲୁ।
ତ ସାଙ୍ଗମାନେ, ଆଜି ପାଇଁ ଏତିକିରେ ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ପାଣି ଅନ୍ କର, ପାଣି ଅନ୍ କର।